ସମ୍ବଲପୁର ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡରେ ଜେସିବି ସାହାଯ୍ୟରେ ପୁଣି ଥରେ ଖୋଳାଯାଉଛି ଘଟଣାସ୍ଥଳ। ଆଜି ସକାଳୁ ଫରେନ୍ସିକ୍ ଦଳ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡ଼ସିଂହାରୀ ସ୍ଥିତ ଘଟଣାସ୍ଥଳକୁ ଖୋଲାଯାଇଛି। ପୂର୍ବରୁ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡରେ ଅଭିଯୁକ୍ତ ବସନ୍ତ ମିଶ୍ରଙ୍କୁ ଗିରଫ କରିସାରିଛି ପୋଲିସ। ସକାଳୁ ପୁଣି ଥରେ ଜୟଶ୍ରୀ ମିଶ୍ରଙ୍କୁ ପୋତାଯାଇଥିବା ସ୍ଥାନରେ ତଦନ୍ତ କରାଯିବାକୁ ନେଇ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଏବଂ ଆର୍ଏଫ୍ଏସ୍ଏଲ୍ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳ ଖୋଳାଯାଇଛି। ଗତ ଜୁଲାଇ 26 ତାରିଖରେ ଏହି ସ୍ଥାନରେ ମାଟି ଖୋଳାଯାଇ ଖପୁରୀର ଅଂଶବିଶେଷ ମିଳିଥିଲା।
ପୋଲିସ ଡାକିଛନ୍ତି। ଏଠି ଗୋଟେ ହିଷ୍ଟ୍ରି ଅଛି ଯେ ଏଇ ସାଇଟ୍ରେ ଗୋଟେ ବରି ହେଇଛି, ଗୋଟେ ବଡି। ତେଣୁ ଯେତେବେଳେ ଆମର ଇଣ୍ଡିଆନ୍ ଲ ଅନୁସାରେ ଯଦି ଗୋଟେ ଅଲରେଡ଼ି ବରି ହେଇଯାଇଛି, ତାହେଲେ ବରି ହେଲା ବେଳକୁ ଆମେ ଖୋଲିଲା ବେଳକୁ that process is called exhumation. Exhumation ପାଇଁ ଆମକୁ ଗୋଟେ ମାଜିଷ୍ଟ୍ରେଟ୍ ପରମିସନ୍ ସହିତ ମାଜିଷ୍ଟ୍ରେଟଙ୍କ ଆଗରେ ଆମେ ଫୋରେନ୍ସିକ୍ ଟିମ୍ ସହିତ କ୍ଲୁ ଟିମ୍ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି। ତା ସହିତ ଆମେ FMT ବାଲା କାହିଁ ଅଛୁ ନା ଭିତରେ ଯାହା ରେମନାଣ୍ଟ ବାହାରିବ, ସେ ଭିତରୁ ବାହାରିଲା ବେଳକୁ there is a procedure.
କ'ଣ ବାହାରିଲା କ'ଣ ନାହିଁ, ଏଟା ଡିଟେଲ ତ absolutely it is a part of investigation, it can't be disclosed. ଯେଟା କହିବା କଥା ସେଟା ଆମେ ଡିସକ୍ଲୋଜ୍ କରୁଛୁ କି ଆଜି କ୍ରାଇମ୍ ସିନ୍ରେ ଅନୁସନ୍ଧାନ ଚାଲିଛି। FMT और RFSL team ସେଠି ଅଛନ୍ତି और ଆଶା କରୁଛନ୍ତି କି ଆଉ ଟିକେ ଡିପ୍ରେ ତାକୁ ସେମାନେ ଏକ୍ସକାଭେଟ୍ କରିବେ। ଆଉ କିଛି ଅଗର ଏଭିଡେନ୍ସ, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ବାହାରିଲା, ଆମେ ଆପଣଙ୍କୁ ଜଣାଇବୁ।